ଏବେ କୁମ୍ଭରେ ରାହୁଦେବ ଅଛନ୍ତି। ଏବେ ସବୁ କ'ଣ ହେବ? ରାହୁଦେବ କୁମ୍ଭରେ ରହିଲେ, କୁମ୍ଭ ଘର ହେଉଛି ମ୍ୟାଡ୍ ଜିନିୟସ୍ ଘର। ଏଇଟା ହେଉଛି ମିଟ୍ କରୁଛନ୍ତି ଗୋଟେ ରିବେଲିୟନ୍ ପ୍ଲାନେଟ୍ ମିଟ୍ କରୁଛନ୍ତି, ମାଡ୍ ଜିନିୟସ୍କୁ ରିବେଲିୟନ୍ ପ୍ଲାନେଟ୍ ମିଟ୍ କରୁଛନ୍ତି। ଅର୍ଥାତ୍ ଗୋଟେ ପ୍ରଚଣ୍ଡ ଶକ୍ତି ଭରିଥିବା ଜାଗାକୁ ଗୋଟେ ବଡ଼ ଏକ୍ସପ୍ଲୋର କରିବା, ଏଇ ବିଷୟରେ ଜାଣିବାର ଗୋଟେ ଶକ୍ତି ଆସିକି ପହଞ୍ଚୁଛି। ତାମାନେ ବହୁତ କିଛି ବଡ଼ ପରିବର୍ତ୍ତନ ହେବ। କେଉଁ ଦିଗରେ ପରିବର୍ତ୍ତନ ହେବ? ଏଇଟା ହେଉଛି ବାୟୁ ତତ୍ତ୍ୱର ଘର। ବାୟୁରେ ଆକାଶ ତତ୍ତ୍ୱରେ ହେଉଛନ୍ତି ରାହୁ, ହେଉଛନ୍ତି ଆକାଶ ତତ୍ତ୍ୱର ଅଧିପତି। ଏଣୁ ଆକାଶ ତତ୍ତ୍ୱରେ ବହୁତ କିଛି ପରିବର୍ତ୍ତନ ହେବ। ଆକାଶ ତତ୍ତ୍ୱରେ କେଉଁଟା ଥାଏ? ଆମର ନେଟୱାର୍କ ଥାଏ, ଫ୍ଲାଇଟ୍ ଥାଏ, ସବୁ ଫ୍ଲାଇଟ୍ର ସବୁ ବହୁତ କିଛି ହେବ, ଏକ୍ସପ୍ଲୋର ହେବ, ସବୁ କିଛି ଫ୍ଲାଇଟ୍ ରିଲେଟେଡ଼ ଚେଞ୍ଜ ହେବ, ଟ୍ରାଭେଲର ମଧ୍ୟ ଚେଞ୍ଜ ହେବ, ଚାର୍ଜ ଚେଞ୍ଜ ହେଇପାରେ, ଅଧିକ ବଢ଼ିପାରେ, ଏକ୍ସପାଣ୍ଡ ହେବ, ଅଧିକ ହେଇଯିବ, ତା ସହିତ ସୁବିଧା ବି ମଧ୍ୟ କିଛି ମିଳିବ। କିନ୍ତୁ ନେଟୱାର୍କିଂର ବହୁତ ଚେଞ୍ଜ ହେବ। ଯେଉଁଟା ସବୁ କୋଡ଼ିଂ ଜିନିଷ, ସିକ୍ରେଟ୍ ଜିନିଷ, ଡିଫେନ୍ସର ଆର ଉପରେ ସବୁ ଏକ୍ସପ୍ଲୋର ହେବ, ଆଉ ଆରି ଉପରେ ଆହୁରି ସିକ୍ରେଟ୍ କିଛି ସବୁ ବାହାରିବ, ଆବିଷ୍କାର ହେବ। ଏଇଟା ହେଉଛି ଆବିଷ୍କାର ଘର ମଧ୍ୟ, ନୂଆ ସୃଷ୍ଟି କରିବା ଘର। ତେଣୁ ରାହୁଦେବ ଆସିଛନ୍ତି। ରାହୁ ହେଉଛନ୍ତି ରିବେଲିୟନ ପ୍ଲାନେଟ୍, ଯେଉଁଟା ରିଭଲ୍ୟୁସନ୍ କରନ୍ତି, ନୂଆ ସୃଷ୍ଟି କରିବାର ଶକ୍ତି, ନୂଆ ଜୁନୁନ, ନୂଆ ଉତ୍ସାହ କେବଳ ରାହୁଦେବଙ୍କ ପାଖରେ ଭରି ଭରିକି ଥାଏ। ଆମେ ଯେହେତୁ ଲାଇଫ୍ରେ ଆମେ ଯେଉଁ ସବୁ କାମ କରିବା ପାଇଁକି ଇଚ୍ଛା ହେଉଛି, ଯେଉଁମାନଙ୍କର ଇଚ୍ଛା ନଥାଏ, ରାହୁ କେତୁ ନୀଚରେ ଥିବେ, ଖାଲି ସେମାନେ ବହୁତ ଗପିବେ, ଭାଷଣ ଦେବେ, ପ୍ରାକ୍ଟିକାଲ କାମ ଯେଉଁମାନେ କରନ୍ତିନି, ରାହୁ କେତୁ ରାହୁ ସେମାନଙ୍କର ଭଲରେ ନଥାନ୍ତି। ଯେଉଁମାନେ ହଠାତ୍ ଉଠିଲେ କରିଲେ, ଆଗକୁ ଫ୍ରଣ୍ଟ ଲାଇନ୍କୁ ଆସିପାରନ୍ତି, ରିଭଲ୍ୟୁସନ୍ କରନ୍ତି, ଚେଞ୍ଜ କରନ୍ତି, ସେମାନଙ୍କର ହେଉଛି ରାହୁ ବହୁତ ପ୍ରୋମିନେଟ୍ ଥିବ। କାରଣ ରାହୁ ହେଉଛନ୍ତି ଲୋଭ, ରାହୁ ହେଉଛନ୍ତି ଚାହତ, ରାହୁ ହେଉଛନ୍ତି ଉତ୍ସାହ, ଉଦ୍ଦୀପନା ପାଇବା, ଆବିଷ୍କାର, ଉଦ୍ଭାବନ, ଏସବୁର ଗ୍ରହ ହେଉଛନ୍ତି ରାହୁଦେବ। ଆଉ ରାହୁ ରାଇଟ୍ ପ୍ଲେସ୍କୁ ଆସିଛନ୍ତି, ସେଥିପାଇଁକି କୁହାଯାଏ ରାହୁଙ୍କର ଇଏ ହେଉଛି ତାଙ୍କର ନିଜ ଘର, ମୂଳ ତ୍ରିକୋଣ କୁହାଯାଏ। ରାହୁଙ୍କର ଉଚ୍ଚ ଘର ବୃଷ ଘର, ରାହୁଙ୍କର ଏଇଟା ହେଉଛି ତାଙ୍କର ମୂଳ ତ୍ରିକୋଣ ବା ତାଙ୍କର ନିଜ ଘର ଏଇଟା କୁହାଯାଏ। ନିଜ ଘରକୁ ରାହୁ ଆସିଛନ୍ତି, ଏଣୁ ନିଜ ଘରରେ ପୁରା ବିନ୍ଦାସ ହେଇକି ଏକଦମ ଖୁସିରେ ରହିବେ। ଆଉ ନିଜ ଘରେ ଯେତେବେଳେ ଯିଏ ଥାଏ, ନୂଆ ନୂଆ ଚିନ୍ତା କରନ୍ତି, ଶାନ୍ତିରେ ଥାଆନ୍ତି। ଏଣୁ କେବଳ ରାହୁ ଏଠି ରହିଲେ ତାଙ୍କୁ ନୁହେଁ, ସବୁ ଲୋକଙ୍କ ପାଇଁକି ମଧ୍ୟ ଏଇଟା ହେବ। ଏବେ ସମସ୍ତଙ୍କ ପାଇଁକି ରାହୁ ଦେବଙ୍କର କୃପା ବହୁତ କିଛି ମିଳିବ। କେଉଁ ଘରେ ରହିଛନ୍ତି ରାହୁଦେବ? ଶନି ଭଗବାନଙ୍କ ଘରେ ରହିଛନ୍ତି। ଶନି ଭଗବାନ କେଉଁଠି ଅଛନ୍ତି? ଶନି ଭଗବାନ ଏବେ ବି ଚେଞ୍ଜ ହେଇକି ଯାଇଛନ୍ତି, ମୀନ ଘରକୁ ଅଛନ୍ତି। ଶନିଦେବ ଚାହୁଁଛନ୍ତି, ଧର୍ମ ଘରେ ଅଛନ୍ତି, ତାଙ୍କର ଗୁରୁ ରାହୁଙ୍କର ଗୁରୁ ଅଛନ୍ତି। ସେଇ ଘର ଯେଉଁ ଘରେ ରହିବେ, ସେଇ ଘରର ଓନର ଯେମିତି ଥିବ ସେଇ ଘରେ ସେ ସେମିତି ରହିବେ। ଓନର ପାଖରେ ଥାଆନ୍ତୁ, ଦୂରରେ ବି ଥାଆନ୍ତୁ, ଅବଶ୍ୟ ପାଖରେ ଅଛନ୍ତି, ପାଖାପାଖି ମୀନରେ ଅଛନ୍ତି, କିନ୍ତୁ ସେଇ ଘରେ ନଥିଲେ ମଧ୍ୟ ତାଙ୍କ ଘରେ ଥିଲେ ତାଙ୍କର ଯେହେତୁ ଗୁରୁ, ସବୁ ରିପୋର୍ଟ ତାଙ୍କ ପାଖକୁ ଯାଉଥିବ। ରାହୁଦେବ ସବୁ ଯାହା କରନ୍ତି ତାଙ୍କ ଗୁରୁକୁ ରିପୋର୍ଟ କରନ୍ତି। ତେଣୁ ଯେହେତୁ ପାଖରେ ଅଛନ୍ତି, ଟିକେ ଦୂରରେ ଅଛନ୍ତି, ଏଣୁ ଦୂରକୁ ରିପୋର୍ଟ ଯିବ, ଫୋନ୍ ଅନଲାଇନ୍ରେ ଯିବ। ଏବେ ଅନଲାଇନ୍ ଘର ଆହୁରି କିଛି ଏକ୍ସପ୍ଲୋର ହେବ, ଆହୁରି ଏକ୍ସପାଣ୍ଡ ହେବ। ରାହୁ ଯେମିତି ଗୁରୁ ଯେଉଁଠି ରୁହନ୍ତି ଏକ୍ସପାଣ୍ଡ କରନ୍ତି, ରାହୁ ବି ଯେଉଁ ଘରେ ରହିବେ ସେ ଘରକୁ ବୃଦ୍ଧି କରେଇ ଦିଅନ୍ତି। ଏବେ ବହୁତ କିଛି ବୃଦ୍ଧି ହେବ, କାରଣ ସବୁ ରିପୋର୍ଟ ସବୁବେଳେ ଅନଲାଇନ୍ରେ ଯିବ। ବହୁତ ଲୋକ ଅନଲାଇନ୍ରେ ରହିବେ, ନେଟୱାର୍କିଂ କାମ କରିବେ, ନେଟୱାର୍କର ଆହୁରି କିଛି ଡେଭଲପ୍ ହେବ, ଆହୁରି କିଛି ସାଇଟ୍ ସବୁ ନୂଆ ଆସିବ, AI ଆଉ ସବୁ ନୂଆ ନୂଆ କିଛି କ୍ରିଏଟ୍ କରିବ। ଏଇଥର ତ ବହୁତ ବଢ଼ିବ। ସମସ୍ତଙ୍କ ଲାଇଫରେ ଗୋଟେ ନୂଆ କିଛି ଉତ୍ସାହ ଆସିବ କାମ କରିବା ପାଇଁକି, ନୂଆ କିଛି ଆବିଷ୍କାର ହେବ, ଏକ ଏକଦମ ଅନନୋନ୍ ନୂଆ କ'ଣ ଗୋଟେ ଏବେ ଗୋଟେ ବାହାରିବ। ଯେଉଁ ରହିବେ ଏଇକ୍ଷଣି ଏଇ ଘରେ ରହିବେ, କୁମ୍ଭ ଘରେ ରହିବେ, ଆଉ ବହୁତ ମେହନତ କରିବାକୁ ପଡ଼ିବ ସବୁ ଲୋକଙ୍କୁ। କାରଣ ଶନି ଭଗବାନ ତାଙ୍କ ଏ ଘରର ଅଧିପତି ଶନି ଭଗବାନ। ଶନି ଭଗବାନ ଛାଡ଼ିବେ ନାହିଁ, ଶନି ମେହନତ କରିବାକୁ ପଡ଼ିବ, କିନ୍ତୁ ମେହନତ ଟେକ୍ନିକାଲି କରିବେ, ଜିନିୟସ୍ ମାଇଣ୍ଡରେ କରିବେ, ଏମିତି ମୁଣ୍ଡାଙ୍କ ଭଳିଆ କେହି କାମ କରିବେନି। ରାହୁଦେବ ଅଛନ୍ତି, ରାହୁ ଛାଡ଼ିବେ ନାହିଁ, ଶନି ବି ଛାଡ଼ିବେ ନାହିଁ, ପରିଶ୍ରମ କରାଇବେ। ଶନି ଯେହେତୁ ଅଛନ୍ତି, ଯେଉଁ ଘରେ ଚାରିଟି ଘରେ କିଛି ଚାରିଟି କରନ୍ତୁ, ଦାନ କରନ୍ତୁ, ଧର୍ମଯୁକ୍ତ କର୍ମ କରନ୍ତୁ, ଧର୍ମକୁ କିଛି ରଖନ୍ତୁ, ସେ କାମ କରନ୍ତୁ, ହେଲେ ଶନି ରାହୁଙ୍କର ଡାଇରେକ୍ଟ ଗୋଟେ ଠିକ୍ ଡାଇରେକ୍ସନ୍ ମିଳିଯିବ। ଶନି ରାହୁଦେବ କୁଆଡ଼େ କୁଆଡ଼େ ମାଡ଼ିଯାଆନ୍ତି, ଭଲ ମନ୍ଦ ଯେଉଁଟା ଇଚ୍ଛା ସେଇଟା କରି ପକାନ୍ତି।
ସେମିତି କଲେ ହେବ ନାହିଁ। ତାଙ୍କ ଗୁରୁ ଅଛନ୍ତି ଧର୍ମ ଘରେ, ଧର୍ମ ତ ଶିକ୍ଷା କିଛି ଦେବେ। ସେଥିପାଇଁ କି ଯେଉଁ କାମ କରୁଛନ୍ତି ଧର୍ମଯୁକ୍ତରେ କରନ୍ତୁ, ଟିକେ ଟେକ୍ନୋଲୋଜିକାଲି ଟେକ୍ନିକାଲି କାମ କରନ୍ତୁ। କେବଳ ଆଉ ଏଠିକି ଗୁରୁଙ୍କର ବି ଦୃଷ୍ଟି ଅଛି, ବୃହସ୍ପତିଙ୍କର ବି ଦୃଷ୍ଟି ଅଛି, ଗୋଟେ ନବମ ଦୃଷ୍ଟି ଅଛି। ଏଣୁ ନବମ ଦୃଷ୍ଟିକି କୁହାଯାଏ ଧର୍ମ ଦୃଷ୍ଟି କୁହାଯାଏ। ଏଣୁ ଯେଉଁମାନଙ୍କର ଭାଗ୍ୟକୁ ଚେଞ୍ଜ, ପ୍ରମୋସନ ଚେଞ୍ଜ, ମାନ ସମ୍ମାନ ଚାହୁଁଛନ୍ତି, ହାୟର ଏଜୁକେସନ୍ ଚାହୁଁଛନ୍ତି, ଆପଣ ଆନାଲିଟିକାଲ କାମ କରନ୍ତୁ, ନୂଆ ଟେକ୍ନୋଲୋଜି ବ୍ୟବହାର କରିକି କାମ କରନ୍ତୁ, ଦେଖିବେ ବହୁତ ରାଇଜ୍ କରିବେ। ଯେତେବେଳେ ଗ୍ରହ ଯେମିତି ଅଛନ୍ତି, ଗ୍ରହଦେବ ଯେମିତି ଦେବାକୁ ଚାହୁଁଛନ୍ତି ସେମିତି ନିଅନ୍ତୁ, ସେମିତି କାମ କରନ୍ତୁ, ତାର ବିରୁଦ୍ଧରେ ଯାଆନ୍ତୁ ନାହିଁ, ଦେଖିବେ ବହୁତ ସକ୍ସେସ୍ ହେବେ। ବହୁତ ରିସର୍ଚ୍ଚ କରିବେ, ପ୍ଲସ୍ ନୂଆ ଟେକ୍ନୋଲୋଜିକାଲି କାମ କରିବେ, ଟେକ୍ନୋଲୋଜିକି ଆପ୍ଲାଏ କରିବେ। ଏବେ ସବୁ ଜିନିଷରେ ନୂଆ ନୂଆ ଟେକ୍ନୋଲୋଜି, ନୂଆ କିଛି ବାହାରିଯିବ, ଯେଉଁଟାକି ନିଜ ପାଇଁକି ମଙ୍ଗଳ ହେବ। ଆଉ ଏଇଟା ସୋସାଇଟି ଘର, ଏକାଦଶ ଘର କୁହନ୍ତି, ଏକାଦଶ ଘରକୁ କୁହନ୍ତି ସୋସାଇଟି ଘର କୁହନ୍ତି। କୁମ୍ଭ ଘର ହେଉଛି ଯେଉଁଟା କାମ କରିବେ କିଛି ତା ଦେହରେ ସୋସାଇଟି ପାଇଁକି ଲିଙ୍କ ଥିବ। ଯଦି ସେଇ କାମ କଲେ ତାହେଲେ ଆପଣ କାମଟା ଇଟସେଲ୍ଫ ବ୍ଲେସଫୁଲ୍ ହେଇଯିବ, ଆଶୀର୍ବାଦପୂର୍ଣ୍ଣ ହେଇଯିବ। ସେଥିପାଇଁ କି ଏମିତି କାମ କରନ୍ତୁ ଯେଉଁଟାକି ସମସ୍ତଙ୍କର ମଙ୍ଗଳ ହେବ।